ବିରୋଧୀ ହେଲେ ଏକାଠି, କେସିଆରଙ୍କ ହେବ କି ପ୍ରକାର ମଙ୍ଗଳ? ଏପରି ପ୍ରଶ୍ନ ସୃଷ୍ଟି ହେବାର କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କୋରାପୁଟ ଲୋକସଭା ଆସନରେ 1972ରୁ ରାଜନୈତିକ ଯାତ୍ରା ଆରମ୍ଭ କରି 9 ଥର 2004 ମଧ୍ୟରେ ନିର୍ବାଚିତ ହୋଇଛନ୍ତି। ଗିରିଧରଙ୍କ ଦକ୍ଷତା ଦେଖି କଂଗ୍ରେସ ତାଙ୍କୁ କେନ୍ଦ୍ରମନ୍ତ୍ରୀ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିଥିଲା। ଗିରିଧରଙ୍କୁ 2009 ଲୋକସଭାରେ ବିଜେଡିରୁ ଜୟରାମ ପାଙ୍ଗି ପ୍ରାର୍ଥୀ ହୋଇ ପରାଜିତ କରିଥିଲେ। ଗିରିଧର ଜୟରାମ ସ୍ଥିର ହୋଇ ରହିପାରିଲେ ନାହିଁ। ଜୟରାମ ଯୋଗଦେଲେ ବିଜେପିରେ। ତାଙ୍କ ପଛେ ପଛେ ଗିରିଧର ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କୁ ଧରି ବିଜେପିରେ ଯୋଗଦେଲେ। କଂଗ୍ରେସ ଗଡ଼ କୋରାପୁଟରେ ଜୟରାମ ବିଜେପିରୁ 2019ରେ ପ୍ରାର୍ଥୀ ହୋଇ ସପ୍ତଗିରି ଉଲ୍ଲାକାଙ୍କଠାରୁ ପରାଜିତ ହୋଇ କୋରାପୁଟ ରାଜନୀତିରେ ତୃତୀୟ ସ୍ଥାନକୁ ଚାଲିଆସିଲେ। ଗୁଣୁପୁର ବିଧାନସଭାରୁ ବିଜେପି ପ୍ରାର୍ଥୀ ହୋଇ ଶିଶିର ଗମାଙ୍ଗ ମଧ୍ୟ ପରାଜିତ ହେଲେ। ଗିରିଧର ଗମାଙ୍ଗ, କେସିଆର ବିଆରଏସରେ ଯୋଗ ଦେଉଛନ୍ତି। ଗୋଟିଏ କଥା ବୁଝି ହେଉନି, ଉଭୟ ବିରୋଧୀ ଏକାଠି ହୋଇ ବିଜେପିରୁ ଆସି ବିଫଳ ହେଲା ପରେ ବିଆରଏସକୁ ଗଲେ ନିଜର ନା କେସିଆରର, କାହାର ଫାଇଦା କରିବେ?